Good afternoon everyone. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ମୋ ବ୍ଲଗ୍ଟାକୁ ଆଫ୍ଟରନୁନ୍ରୁ ଷ୍ଟାର୍ଟ କରୁଛି। ଆଉ ସକାଳେ ସବୁ କାମରେ ବ୍ୟସ୍ତ ରହିଲି, ସେଥିପାଇଁ ମୁଁ ଆଉ ବ୍ଲଗ୍ଟା ଷ୍ଟାର୍ଟ କରିପାରିଲିନି। ତ ଇଏ ହାଟକୁ ଯାଇଥିଲେ, ସବୁ ପରିବା ଫରିବା ଆଣିକି ରଖିକି ଏଠି ରଖିଛନ୍ତି। ପରିବା ଫରିବା କିଛି ଧୁଆ ଧୁଇ ହେଇନି, ମୁଁ ଯାଉଛି ଏବେ ତାକୁ ସବୁ ଧୋଇବି। ଆଉ ତାନି ନାହିଁ, ତାନି ଯାଇଛି ତାର ଚୁଟି କାଟିବା ପାଇଁ, ପାର୍ଲର ଯାଇଛି ତା ବାବା ସହିତ। ଇଏ ବି ଚୁଟି କାଟିବେ, ସେ ବି ଚୁଟି କାଟିବ, ଦୁଇ ଜଣ ଚୁଟି କାଟିକି ଆସିବେ। ତ ମୋର ଏଠି ରୋଷେଇ ଚାଲିଛି, ଭାତ ହେଇଗଲାଣି, କିନ୍ତୁ ଏଠି ଆଳୁ ଭାଜିକି ରଖିଛି। ଏଠି ମଟନରେ ଲୁଣ ହଳଦୀ ଗୋଳେଇକି ରଖିଛି। ଆଉ ଏଠି ମସଲା କଷୁଛି ଏବେ, ଦେଖିପାରୁଥିବେ ମସଲା କଷୁଛି। ଆଉ ଆଜି ଆମର ଲଞ୍ଚରେ ଅଛି ମଟନ୍ ତରକାରୀ, ଏଠି ବାଢ଼ିକି ରଖିଛି ଭାତ ଆଉ ସାଲାଡ଼।
ଆମର ଏବେ ସଡ଼ନ୍ ପ୍ଲାନ୍ ହେଲା କି ଚାଲ ଫିଲ୍ମ ଦେଖିବାକୁ ଯିବା। ସେ ଆଗରୁ ମୋତେ କିଛି କହିନଥିଲେ, କିନ୍ତୁ ବସିଥିଲେ ବସିଥିଲେ ତାଙ୍କର କ'ଣ ମନ ହେଲା କେଜାଣି, କହିଲେ ଚାଲ ଫିଲ୍ମ ଦେଖିବାକୁ ଯିବା। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଜଣେଇ ପାରିନଥିଲି। ଏବେ ଆମେ ଫିଲ୍ମ ଦେଖିବାକୁ ଯାଉଛୁ, ଚାଲନ୍ତୁ ଆପଣମାନେ ବି ଫିଲ୍ମ ଦେଖିବେ ଆମ ସହିତ।
ଏଇ ପାଣି ବୋତଲ ପଡ଼ିଯିବ। ଫିଲ୍ମ ଦେଖିବାକୁ ଯାଇଥିଲୁ, ରାଧେଶ୍ୟାମ ଫିଲ୍ମଟା। ଏବେ ଦେଖିକି ଏବେ ଆସିଲୁ। ଏବେ ଏଇ ସାମ୍ନାରେ ଠିଆ ହେଇଛୁ। ଏଇଠି ଆଗରୁ ଇଏ ଛୋଟବେଳେ ଏଇ ସ୍କୁଲରେ ପଢ଼ୁଥିଲେ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି।
Good morning everyone. ଆଉ କାଲିର ବ୍ଲଗ୍ଟା ମୁଁ ଆଜି କଣ୍ଟିନ୍ୟୁ କରୁଛି। କାଲି ଯେଉଁ ଆମେ ଯାଇଥିଲୁ ଫିଲ୍ମ ଦେଖିବାକୁ, ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, ତ ସେଇଥିପାଇଁ ମୁଁ ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରିପାରିନଥିଲି। ତ ସେଇଥିପାଇଁ ଆଜି ସକାଳୁ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଜି ମୋ ଝିଅ ସ୍କୁଲ ଯିବ, ତ ସେଇଥିପାଇଁ ତାକୁ ଆଗ ଛତୁଆ, ଉଠି ସାରିଲାଣି ସେ, ତାକୁ ବ୍ରସ୍ କରେଇ ସାରିଲିଣି। ତାକୁ ଏବେ ଛତୁଆ ଗୋଳେଇକି ଖାଇବାକୁ ଦେବି।
ଆଗ ପଟକୁ ଦୌଡ଼ିକି ଯିବି। ସେପଟେ ଖାଲି, ଏପଟେ ପାରେ।
ବାଏ।
ବାଏ।
ସ୍କୁଲ ପଳେଇଲା। ଏବେ ଯାଉଛି, ମୋର ଯାହା ସବୁ କାମ ସବୁ ବାକି ଅଛି, ଯାଉଛି ସବୁ କାମ ଷ୍ଟାର୍ଟ କରିବି। ମାନେ ଝାଡ଼ୁ ଫାଡ଼ୁ, ବାସନ ମଜା କିଛି ବି ହେଇନି। ଆଉ ତାକୁ ସକାଳୁ ଉଠେଇକି ତା କାମ କରୁ କରୁ ଏତିକି ଲେଟ୍ ହେଲା। ଏବେ ସେ ସ୍କୁଲ ଯାଇସାରିଲାଣି। ଏବେ ଯାଉଛି ମୁଁ ମୋର କାମ ଷ୍ଟାର୍ଟ କରିବି। ଇଏ ବି ଚା ପିଇନାହାନ୍ତି, ତାକୁ ଛାଡ଼ିକି ଆସିଲେ ପିଇବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ ବାଏ, ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ।